ସିଏ ଏଠି ନବା ବାହାନାରେ ମସାଜ ଖାଇସାରିଲାଣି। ଏଠି ଆସିଲେ ଆପଣ ଫ୍ରି ମସାଜ ପାଇବେ। 5 ମିନିଟ୍ ଖଣ୍ଡେ ବୁଝିଦେବେ, ଫ୍ରି ମସାଜ ଗୋଟେ ମିଳିଯିବ ଆପଣଙ୍କୁ। ଭାଇ, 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 ଆକୁ ବାଡ଼େଇବେ ପଛ। ଇଏ ଭାଇ, ଭାଇଙ୍କର ଏ ଦୋଷଟା ଟିକେ ଗଲାନି। ଆବେଟର ଦୋଷ ଟିକେ ଅଛି। ଆବେଟର ଆକ୍ଟିଭା ଭାଇଙ୍କର ଟିକେ ବେଶୀ ଲୋଭ। ପଳେଇ ଆସିଲା ଏବେ ଲସି ପିଇଦେବା, ବିନ୍ଦାସ ଲାଗିବ, ପୁରା ଚାଙ୍ଗା ଲାଗିବ। ପିଇଦେବା, ତାପରେ ଯିବା। ଆଉ ଅଧିକ ଲକ୍ଷ୍ୟ କଲୁ ତୁ, ସେ ଝିଅଟାକୁ ଲକ୍ଷ୍ୟ କରି ପକା, ଛୋଟିଆ ଝିଅଟା। ଏଇ ତ ଲସି ଉପରେ ଏମିତି ଏମିତି କରି ଥୋଇଦେ।
ହବନି, ଜାଗା ହବନି।
ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଏକଦମ ଭଲରେ ଥିବେ। ମୁଁ ବି ଏକଦମ ବିନ୍ଦାସ ଅଛି। ଆପଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ବ୍ଲଗ୍ରେ ଆମେ ବୈଶାଖୀ ମେଳା ଦେଖିବାକୁ ଯିବା। ତ ଚାଲନ୍ତୁ, ଡେରି କରିବାନି, ଶୀଘ୍ର ଦେଖିବା କ'ଣ କ'ଣ କେମିତି ପଡ଼ିଛି। ତ ଚାଲନ୍ତୁ ଯିବା। ଆଉ ଗାଇସ୍, ମୁଁ ଏବେ ଆସିକି CDS 6ରେ ଅଛି। ଆଉ 2 ଜଣ ଆସୁଛନ୍ତି, ସେ ଆସିଲା ପରେ ଯିବା ଆଉ ମେଳା ଦେଖିବାକୁ। ଆଉ ଅପେକ୍ଷା କରିବା, ସେ ଆସିଲେ ଯିବା। ଆଉ ସାଙ୍ଗମାନେ, ଆଉ ଆମର ମେନ୍ ଡ୍ରାଇଭର ଆଜି ଗାଡ଼ି ଚଲାଉଛନ୍ତି। ଆମେ ଘରକୁ ଫେରିବୁ କି ନାହିଁ ଆମେ ଆଉ ଜାଣିନୁ। ଆଉ ଯେଉଁ ଭାଇ ଯେଉଁ ଯାହା ସହିତ ଯାହା ହେବ ଆମକୁ ଟିକେ ଆସିବ, ଆମେ ଜାଣିଥା ଆମେ ବୈଶାଖୀ ମେଳା ଦେଖିବାକୁ ଯାଉଛୁ। ଯଦି ନ୍ୟୁଟ୍ରାଲ୍ କାହିଁ କରୁଛୁ? ନ୍ୟୁଟ୍ରାଲ୍। ଆକୁ ଟିକେ ଗାଡ଼ି ଶିଖିବାକୁ ପଡ଼ିବ କମା ଗୋଟେ। ଆଉ ଏବେ ଆମ ଜୀବନ ଆରି ହାତରେ। ଆଉ ସିଏ ଛୋଟ ମୋଟ ଗାଡ଼ି ତାକୁ ପସନ୍ଦ ନୁହଁ। ସିଏ ଡାଇରେକ୍ଟ BMW, ସେ ସବୁ 1000 CC ପରେ ଚଲେଇବା ଲୋକ। ସେ ଛୋଟ CC ତାକୁ ହାତକୁ ଶୁଆଉନି। ଆକ୍ଚୁଆଲି କଥାଟା ହେଉଛି ସେଠି। ଆଉ ଆମ ଏଇଟା କେଉଁଟା? କୃଷକ ବଜାର। କୃଷକ ବଜାର ମାର୍କେଟରେ ଆସିକି ପହଞ୍ଚିଗଲୁଣି, ଯେଉଁଠି ଆମର ଓଡ଼ିଆ ଭାଇନା ଆସିକି କିଣାକିଣି କରନ୍ତି। ସେ ଟ୍ରାଡିସନାଲ ଡ୍ରାଇଭର, ତୁ ତାକୁ ଇଣ୍ଡିକେଟର ଫାଟ। ଆମେ ଏକା ଆସିକି ପହଞ୍ଚି ଯାଇଛୁ କୃଷକ ବଜାର ମେନ୍ ମାର୍କେଟରେ। ଆଉ ଭାଇ ଆମର ପୁରା ଉପି ଡ୍ରାଇଭିଂ କରୁଛନ୍ତି, 10 ନମ୍ବର ଗିୟରରେ 4 4 ସ୍ପିଡ଼ରେ ଚଲାଉଛନ୍ତି। ଭାଇ, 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 ଆକୁ ବାଡ଼େଇବେ ପଛ। ଇଏ ଭାଇ, ଭାଇଙ୍କର ଏ ଦୋଷଟା ଟିକେ ଗଲାନି। ଆବେଟର ଦୋଷ ଟିକେ ଅଛି। ଆବେଟର ଆକ୍ଟିଭା ଭାଇଙ୍କର ଟିକେ ବେଶୀ ଲୋଭ।
ଏକ ରଖି କର, ଏକ ରଖି କାନ ଯିବ।
ତ ସେ ତାଙ୍କର ଭୁଲ ନୁହଁ, ସେଟା ତୋ ଭୁଲ। ଆମର
ଦେଖିଦେ ବାବୁଲାଇ, ଦେଖିଦେ।
ଏ ବାବୁଲାଇ ଦହିବରା ପଳେଇଲା ଆମର ବାବୁଲାଇ।
ବାବୁଲାଇ ଦୋକାନ ଏଇଠି
ଦହି ବାହାରିଲି।
ବ୍ରେକ୍ ହାର୍ଡ ଅଛି, ଗଲା ନହେଲେ।
ଏବେ ଚଲା ଦେ, କେମିତି ଚଲଉଛୁ।
ଆମେ ଏବେ ଆସିକି ପହଞ୍ଚି ଗଲୁଣି ବୈଶାଖୀ ମେଳାରେ। ବୈଶାଖୀ ମେଳା ମାନେ ଫୁଲ ବୈଶାଖ, ଏଠି ଏତେ ଗରମ ଯେ କହିବ। ଆଉ ଏ ଟଙ୍କା ଆମ ଆଜି ଆମର ଗାଡ଼ି ଚଲେଇକି ଆଇଛି, ଗାଡ଼ି ଚଲେଇଲା, ତା ଦାଢ଼ି ବି ପଳେଇଛି।
ଗୁଡ଼ା କେତେ?
90 ବା 90, ଜାଣିପାରୁନୁ?
ଇଂଲିଶ।
ତ ସେଇଥିପାଇଁ କହୁଛି ଇଂଲିଶ ମିଡ଼ିୟମ ନାଁ ଲେଖା।
ଦେଖିଲୁ।
ଏଗୁଡ଼ା କ'ଣ ଇଏ ହେଇଯିବ, ଏଗୁଡ଼ା ଆମ ପାଇଁ ଠିକ୍ ନୁହଁ। ମ୍ୟାଗ୍ନେଟ୍ ବାଲା ଅଛି, ମ୍ୟାଗ୍ନେଟ୍ ବାଲା।
ମ୍ୟାଗ୍ନେଟ୍ ବାଲା ଅଛି।
ନାଇଁ।
ଥର କ୍ୟାପ୍ଟେନ ଆମେରିକା ଏ ଦେ, ଗ୍ରାନାଇଟ୍ ଅଛି। ଆଉ କଣ?
ପବଜିଟା ଚାଲିଗଲା।
ଏଟା ରବଟ ନା ଏଟା ଇଏଟା?
ବଢ଼ିଆ ଜିନିଷ ଦେଖିଲି, ମାଣ୍ଡିଆ ଛତୁଆ ଆଉ କନ୍ଧମାଳ ହଳଦୀ ଗୁଣ୍ଡ। ଛତୁଆ ମୁଁ ଜାଣିନି। ଜେନା କୁଆଡ଼େ ହେଲା, ହଜିଗଲା। ଏଠି ଯାହା ସବୁ ପଡ଼ିଛି କିଛି ଆମେ ନେଲା ଭଳିଆ, ପୁଅ ପିଲା ନେଲା ଭଳିଆ ଜିନିଷ ନୁହଁ। ଯଦି ଝିଅ ପିଲାମାନେ ଆସିବେ ତାହେଲେ କ'ଣ କିଣିପାରିବେ, ନହେଲେ ଆମର କିଛି ନାହିଁ।
ଆମ ପାଇଁ ଖାଲି ଖାଇବୁ, ରାମଦେବରେ ବସିକି ଯିବୁ।
ଆଉ କିଛି ନାହିଁ।
କିଛି ନାହିଁ।
ସେ କ'ଣ କୁଆଡ଼େ ଗଲା? କ'ଣ ଦେଖୁଛି? କ'ଣ ହେଲା ଗାଇସ୍? ଏଇଟା ଦେଖନ୍ତୁ, ରୁମ୍ ଡେକୋରେସନ୍ ପାଇଁ ବଢ଼ିଆ ହେଇଛି।
ତ ଗାଇସ୍, ଏଇଗୁଡ଼ା ନିଅନ୍ତୁ, ଯାହାର ଗୋଡ଼ ହାତ ବିନ୍ଧା ବିନ୍ଧି ହେଉଛି, ଘଷିଏ ପକେଇକି ରଗଡ଼ି ପୁରା ଦାଗ ଛିଟେଇ ଦେବେ, କିଛି ଅସୁବିଧା ନାହିଁ। ଏଇଟା ଗୋଟେ ନୂଆ ଷ୍ଟାଇଲ୍ ଚପଲ ଆସିଛି, ଏଇଟା ଆପଣ ଜାଣିଥିବେ। ଆଉ ଏଇଥିରେ ଆପଣ ହାରମୋନିୟମ୍ ବଜେଇ ପାରିବେ, ହାରମୋନିୟମ୍। ସେ ଏଠି ନବା ବାହାନାରେ ମସାଜ ଖାଇସାରିଲାଣି। ଏଠି ଆସିଲେ ଆପଣ ଫ୍ରି ମସାଜ ପାଇବେ। 5 ମିନିଟ୍ ଖଣ୍ଡେ ବୁଝିଦେବେ, ଫ୍ରି ମସାଜ ଗୋଟେ ମିଳିଯିବ ଆପଣଙ୍କୁ। ପୋଡ଼ା ଭବିଷ୍ୟତ ଦେଖା। ଲସି ପକା, ଲସି ଉପରେ ପକା।
ଯୋଉଟା ଦରକାର ତା ଉପରେ ପକା।
ଆଉ କା ଉପରେ ତ ଗୋଟେ ପଡୁ, ଗୋଟେ ଲାଗିବ ପଡ଼ିଲା ଭଳିଆ। ତୁ ଗାନ୍ଧୀକି ଲକ୍ଷ୍ୟ କଲୁ, ତୁ ସେ ଝିଅଟାକୁ ଲକ୍ଷ୍ୟ କରି ପକା, ଛୋଟିଆ ଝିଅଟା। ଏଇ ତ ଲସି ଉପରେ ଏମିତି ଏମିତି କରି ଥୋଇଦେ।
ହବନି, ଜାଗା ହବନି ବା।
ଲସିଟା।
ଜାଗା ହବନି, ଏଇଟା ଜାଗା ହବନି। ଆରେ, ଏଇଟା ପୁରା ଖପିକି ରହିବ, ଜାଗା ହବନି।
ପକା ପକା ପକା।
ନହେଲେ କୋଉଠି ଗୋଟେ କରିବା କଥା।
ସେମିତି କଣ ଦେ, ମତେ ଗୋଟେ ଦେ ର।
ଏ ରମେଶ, ତାକୁ ଗୋଟେ ଦେ।
50 ଟଙ୍କା।
50 ଟଙ୍କା ଗଲେ, 20 ଟଙ୍କା ଗଲେ ଦେ।
ହାଲକି।
ଏଡ଼େ ପୋଡ଼ା। ଆମେ ଏବେ ଆସିଛୁ ନୂଆ ନୂଆ ଆଇଟମ୍, ଏଇଟା କ'ଣ ଲକ୍ଷ୍ନୌ କି ଚାଟ୍ ଖାଇବା ଆସୁଛୁ, ଦେଖିବା କ'ଣ କେମିତି ସବୁ ରହୁଛି। ଆଉ ଏସବୁ ପ୍ରିପାରେସନ୍ ହେଉଛି। ଏଇଟା ପାଉରୁଟିରେ ଆମର ଆଳୁ ଚପ୍ ପଶିଯାଇଛି, ପାଓ ଭାଜି ନା କ'ଣ ଆଉ କୁହନ୍ତି ମୁଁ ଜାଣିନି, ଖାଇବା ଆଉ।
ଗରମ ଲାଗୁଛି, ସାର୍ଟଟା ପିନ୍ଧିଛୁ।
ଖୋଲିଲୁ ସାର୍ଟଟା ପିନ୍ଧି, ଗରମ ଲାଗେ, ଖୋଲିଦେବୁ। କଚୋଡ଼ି ଆରଥର ଯୋଉ ଖାଇଥିଲୁ, କହିଲେ ଚା ଭଳିଆ ଲାଗୁଛି।
କଚୋଡ଼ି।
ସେ ଭିଡିଓଟା ବି ଅଛି ମୋ ପାଖରେ।
କଚୋଡ଼ି କି ଇଏ।
କଚୋଡ଼ି ଟମାଟୋ ସସ୍ ନା କ'ଣ ଏମିତି ଗୋଟେ ଦେଇଥିଲା।
ସେ ଲାଗୁଥିଲା କାହା ଭଳିଆ କହିଲୁ? ଚାହା ଭଳିଆ। ଭଲ ଲାଗେ, ମୁଁ ଦେଖିଛି କିନ୍ତୁ କ'ଣ କେଜାଣି।
ସବୁ ଖାଇଦିଅ ଖାଇଦିଅ, ମୋର ବି ଆସିଲେ ମୁଁ ଖାଇବି। ମୋର ଭାଇ ବଡ଼ ବଡ଼ ଆଳୁ ଚପ୍, ଆଳୁ ଚପ୍ ଅଛି।
ହଁ, ଏଇଟା ଖା, କଚୋଡ଼ି ଖା।
ଭଲ ଲାଗୁଛି।
ଭଲ ଲାଗୁଛି। ନେଇକି ପଳା ଏଠି।
ପଳେଇ, ପଇସା ତ ଦିଆଯାଇଛି ଆଉ ଦେଇଦଉନୁ, ମତେ ଦେଇଦେ।
ଗୋଟେ ଖାଇବ ଆଉ କ'ଣ?
ଖାଇଦେ ତାହେଲେ। ଗାଇସ୍, ଆମର ତିନି ଜଣଙ୍କର ତିନିଟା ଆଇଟମ୍ ପଳେଇ ଆସିଲା।
ଦେଖାଯାଉନି।
ଦେଖା, ତିନି ଜଣ ତିନିଟା ପଳେଇ ଆସିଲା। ଖାଇବା ଟେଷ୍ଟ କରିବା, ଦେଖିବା କେମିତି ହେଉଛି। ଆଉ ମୋର ଏବେ ଖାଇବା ପିଇବା ସରିଗଲାଣି, କାରଣ ପ୍ରବଳ ଜୋର ମୋ ଯେଉଁ ମସଲା ଚଟଣିଟା ଥିଲା ପ୍ରବଳ ଜୋର ରାଗ ଥିଲା। ମୋ ଖାଇବା ସରିଗଲାଣି, ଏକା ଏମାନେ ଦୁଇ ଜଣ ଖାଉଛନ୍ତି।
ତାଙ୍କ ଘର ଆକ୍ସେପ୍ଟ କରିନଥାନ୍ତେ, କହିଥାନ୍ତେ ଉଠେଇଥାନ୍ତେ, ଉଠା ହେଇଥାନ୍ତା, କିଛି ଅସୁବିଧା ନାହିଁ।
ବୈଶାଖୀ ମେଳା ଯୋଗୁଁ ପୁରା ବୈଶାଖୀଟା ଜଣାପଡ଼ୁଛି ଆଜି। ଆଉ ଏତେ ଜୋର ଗରମ ଆ ଭିତରେ।
ଦେଖୁନ, ସେଠି ଗଲା।
ଏରେ, ଏଠି ଖାଇକି ସିଆଡ଼େ ଡଷ୍ଟବିନରେ ପକଉଛୁ ନା? ର ର, ଘରେ କହୁଛି। ଗାଇ, ସେ ଏଠି ଖାଇଲା, ଡଷ୍ଟବିନ୍ ୟୁଜ୍ କରୁଛି ତାଙ୍କର। ଗାଇସ୍, ଆମର ଏବେ ବୁଲାବୁଲି ସବୁ ସରିଲାଣି। ଆଉ ଖାଇଲା ପରେ ବୋପାଲୋ, ପାଟି ପୁରା ପ୍ରବଳ ଯୋଉ ରାଗ। ଏଠି ଲସି ଫସି କିଛି ଭଲ ନାହିଁ, ବାହାରେ ଗୋଟେ ଜାଗା ଦେଖି ଲସି ପିଇବା। ଆଉ କିଛି ନାହିଁ, ଯାହା ସେମିତି ଗରମ ପ୍ରବଳ ହେଉଛି ଆ ଭିତରେ। ଆଉ ଡ୍ୟାନ୍ସ ହେଉଛି ଯେହେତୁ ମଝିରେ ଷ୍ଟେଜଟା ଅଛି, ସବୁଆଡ଼େ ପୁରା ମାନେ ସଙ୍ଗଟା ବାଜୁଛି, ତ ସେଥିପାଇଁ ଆଉ ଯାହା ବି ମୁଁ କହିବାକୁ ଚାହିଁଲେ କପିରାଇଟ୍ ପଳେଇ ଆସିବ ଗୀତରେ, ତ କେତେ ଆଉ ମ୍ୟୁଟ୍ କରି ପକେଇବି।
ଆମର ହଁ।
ଗାଇଜ୍, ଆମେ ଏବେ ଲସି ପିଇବାକୁ ଆଇଛୁ, କାହିଁକିନା ଏ ଯେଉଁ ଖାଇଲୁ କ'ଣ ସେଇଟା ପାଓ ଭାଜି, ପ୍ରବଳ ଜୋର ରାଗ ଥିଲା, ସେଥିପାଇଁ ଏ ଥଣ୍ଡା ମିଠା ତ ନିହାତି ହେବା ଦରକାର ନା। ଆମର ପଳେଇ ଆସିଲା, ଏବେ ଲସି ପିଇଦେବା, ବିନ୍ଦାସ ଲାଗିବ, ପୁରା ଚାଙ୍ଗା ଲାଗିବ, ପିଇଦେବା, ତାପରେ ଯିବା। ଆଉ ଆମେ ଏଠି ଆଜି ଲସି ପିଇଲୁ, ପୁରା ଏକଦମ କଷ ଲାଗିଲା। ଆଜି ପର୍ଯ୍ୟନ୍ତ ଯେତେ ବି ଲସି ପିଇଛି, ଏଇଠି ସବୁଠୁ ପୁରା ମସ୍ତ ଲସି। ଆଉ ଭାଇ ଆମର ଏଇଠି ଅଛନ୍ତି, ଭାଇକି ତ ଆଜି ମୁଁ ପିଇଲି, ଏଇଟା ମସ୍ତ ଲାଗୁଛି ପୁରା। ପୁରା 50 ଟଙ୍କା ନେବେ ଗୋଟେ ଗ୍ଲାସ୍, ପୁରା ୱର୍ଥ ଇଟ୍, ପୁରା ପଇସା ବସୁଲ, ଆପଣ ପିଇକି ଯାଇପାରିବେ। ଏଇଟା ଆମର ବଉଳ ଛକରେ ଅଛି, ବିଡ଼ାନାସୀ ବଉଳ ଛକରେ। ଆପଣ ଆସିବେ, ଏଇଠି ସାଇଡ଼ରେ ଯେଉଁ ମନ୍ଦିରଟା ଅଛି, ବନଦୁର୍ଗା ମନ୍ଦିର, ସେ ଛକ ପାଖରେ ପୁରା ସାମ୍ନାରେ ତାଙ୍କ ଭାଇଙ୍କ ଦୋକାନ, ବଉଳ ଛକ ଆଉ ବିଡ଼ାନାସୀ ବଉଳ ଛକ, ରାଜାରାଣୀ ସରବତ ଲସି।